ହ୍ୟାଲୋ, ନମସ୍କାର। ଟେକ୍ ରିୟାନ୍ସ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣ ସମସ୍ତେ ଆପଣଙ୍କର ମୋବାଇଲରେ ଜିଓର ନେଟୱାର୍କ ନିହାତି ଚଲାଉଥିବେ, କିନ୍ତୁ ଆପଣଙ୍କୁ ଲାଗୁଥିବ ଯେ ଜିଓର ନେଟୱାର୍କ ଧୀରେ ଧୀରେ ବହୁତ ସ୍ଲୋ ଚାଲୁଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଏମିତି କିଛି ଦୁଇଟି ସେଟିଂ କହିବି, ଯେଉଁ ସେଟିଂ ଯଦି ଆପଣ ଆପଣଙ୍କର ମୋବାଇଲ ଫୋନରେ କରିନେବେ, ତାହେଲେ ଆପଣଙ୍କର ଜିଓ ନେଟୱାର୍କ ପୁରା ଫାଷ୍ଟ ଚାଲିବ ଆଉ କେବେ ବି ମୋବାଇଲ ହ୍ୟାଙ୍ଗ ହେବ ନାହିଁ। ତ ଚାଲନ୍ତୁ, ସେ ସେଟିଂ ସବୁ କ'ଣ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହୁଛି। ତ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ମୋ ରିକ୍ୱେଷ୍ଟ, ଆପଣ ଏଇ ଟେକ୍ ରିୟାନ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏ ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ତ ଆସନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଆରମ୍ଭ କରିବା। ଯେଉଁ ଦୁଇଟି ଆପଣଙ୍କୁ ସେଟିଂ କହିବି, ସେ ସେଟିଂ ଯଦି ଆପଣ ଆପଣଙ୍କର ମୋବାଇଲ ଫୋନରେ କରିନେବେ, ତାହେଲେ ଆପଣଙ୍କର ମୋବାଇଲ ଫୋନରେ ଜିଓର ନେଟୱାର୍କ ପୁରା ଫାଷ୍ଟ ଚାଲିବ। ତ ଏଇ ଦୁଇଟି ସେଟିଂ ମଧ୍ୟରୁ ଆପଣଙ୍କୁ ସେକେଣ୍ଡ ଯେଉଁ ସେଟିଂଟି କହିବି, ସେଟା ନିହାତି ମାନେ ଇମ୍ପୋର୍ଟାଣ୍ଟ ସେଟିଂ, ମାନେ ମୁଁ କହିବି ତ ଏଇଟା ଗୋଟେ ପ୍ରକାର VIP ସେଟିଂ। ସେଇ ସେଟିଂ ଯଦି ଆପଣ ନିହାତି କରିବେ, ସେଇ ସେଟିଂ ଯଦି ଆପଣ ଆପଣଙ୍କ ମୋବାଇଲ ଫୋନରେ କରିନେବେ, ତାହେଲେ ଆପଣଙ୍କର ମୋବାଇଲ ଫୋନରେ ଜିଓର ନେଟୱାର୍କ ବହୁତ ଫାଷ୍ଟ ଚାଲିବ। ତ ଚାଲନ୍ତୁ, ସେ ସେଟିଂ କ'ଣ ଆରମ୍ଭ କରିବା। ତ ପ୍ରଥମେ ଆମେ କ'ଣ କରିବା? ଆମର ମୋବାଇଲ ଫୋନରେ ଯେଉଁ ଗୁଗୁଲ୍ କ୍ରୋମ୍ ଅଛି ଆପ୍ଲିକେସନ୍, ସେଇ ଗୁଗୁଲ୍ କ୍ରୋମ୍ ଆପ୍ଲିକେସନ୍କୁ ଅନ୍ କରିବା। ଅନ୍ କଲା ପରେ ଆମର ଏଠି ଉପରେ ଡାହାଣ ସାଇଡ଼୍ରେ ଯେଉଁ ଥ୍ରୀ ଡଟ୍ ଅଛି, ସେଇ ଥ୍ରୀ ଡଟ୍କୁ କ୍ଲିକ୍ କରିବା। ଥ୍ରୀ ଡଟ୍କୁ କ୍ଲିକ୍ କଲା ପରେ ଆମର ଏଠି ତଳେ ଦେଖନ୍ତୁ ସେଟିଂସ୍ ଗୋଟେ ଅପସନ୍ ଅଛି, ସେ ସେଟିଂ ଅପସନ୍କୁ କ୍ଲିକ୍ କରିବା। ସେଟିଂ ଅପସନ୍କୁ କ୍ଲିକ୍ କଲା ପରେ ଟିକେ ତଳକୁ ଯିବା। ତଳକୁ ଗଲା ପରେ ଆମେ ଏଠି ଦେଖିବା ସାଇଟ୍ ସେଟିଂ ଗୋଟେ ଅପସନ୍ ଅଛି, ସେ ସାଇଟ୍ ସେଟିଂକୁ କ୍ଲିକ୍ କରିବା। ତାପରେ ଆଉ ଟିକେ ତ ଏଠୁ କ୍ଲିକ୍ କଲା ପରେ ଆମେ ଏଠି ଦେଖିବା ଡାଟା ଷ୍ଟୋର୍ଡ ବୋଲି ଗୋଟେ ଆପଣଙ୍କର ଅପସନ୍ ଅଛି, ସେ ଡାଟା ଷ୍ଟୋର୍ଡ ଅପସନ୍କୁ କ୍ଲିକ୍ କରିବା। ଏଠି ଦେଖନ୍ତୁ, ଆମେ ଗୁଗୁଲ୍ କ୍ରୋମ୍ରେ ଯେତେ ବି ସାଇଟ୍କୁ ଯାଇଛୁ, ଏଠି ସବୁଗୁଡ଼ାକ ଆପଣଙ୍କର ଷ୍ଟୋର୍ ହେଇକରି ରହିଛି। ତ ଏଗୁଡ଼ାକ କ'ଣ ହୁଏ? ଯେତେବେଳେ ଆମେ ମୋବାଇଲରେ ନେଟୱାର୍କ ଅନ୍ କରୁ, ଏଇ ସାଇଟ୍ ଗୁଡ଼ାର ବ୍ୟାକଗ୍ରାଉଣ୍ଡରେ ପ୍ରୋସେସ୍ ତାର ଆରମ୍ଭ କରିଦେଇଥାଏ। ମାନେ ଏତେ ଗୁଡ଼ା ସାଇଟ୍ ଯଦି ବ୍ୟାକଗ୍ରାଉଣ୍ଡରେ ଏକାଥରକେ ପ୍ରୋସେସ୍ ଆରମ୍ଭ କରିଥାଏ, ତାହେଲେ କ'ଣ ହେବ? ଆପଣଙ୍କର ମୋବାଇଲର ନେଟୱାର୍କ ନିହାତି ସ୍ଲୋ ହେଇଯିବ। ତାହେଲେ କ'ଣ କରିବା? ପ୍ରଥମେ ଆମେ ଏଇସବୁ ଯେତେ ବି ସାଇଟ୍ ଅଛି ଏଇ ମୋବାଇଲ ଫୋନ୍ରୁ, ଆମେ ଏଗୁଡ଼ାକ ନିହାତି ଏକଦମ ପୁରା ରିମୁଭ୍ କରିଦେବା। ରିମୁଭ୍ କରିଦେଲେ କ'ଣ ହେବ? ଆମର ମୋବାଇଲ ଫୋନ୍ରେ ଆଉ ଏଇ ସାଇଟ୍ର ଟ୍ରାଫିକ୍ ଆଉ ଆସିବ ନାହିଁ, ଯଦ୍ୱାରା ଆମର ମୋବାଇଲ ଫୋନ୍ ଆଉ ସ୍ଲୋ ହେବ ନାହିଁ। ତ ପ୍ରଥମ ତାପରେ କ'ଣ କରିବା? ଏଠି ଆସିଗଲା ପରେ ଆମେ ସବା ତଳେ ଦେଖନ୍ତୁ, କ୍ଲିୟର ଅଲ୍ ଡାଟା ବୋଲି ଗୋଟେ ଆପଣଙ୍କର ଅପସନ୍ ଅଛି। ସେଇ କ୍ଲିୟର ଅଲ୍ ଡାଟା ଅପସନ୍କୁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖିବା ଏଠି ଆପଣଙ୍କର ଯେତେ ବି ଆପଣଙ୍କର ସେ ସାଇଟ୍କୁ ଯାଇଥିବେ, ଏଠି ଆପଣଙ୍କର ଅପସନ୍ ବାହାରିଯିବ, "You will be signed out of all sites, any offline data will be clear." ଆପଣ ଏଠି ସବୁକିଛି କ୍ଲିୟର ହେଇଯିବ। କ୍ଲିୟର ହେଇଗଲା ପରେ କ'ଣ ହେବ? ଆପଣଙ୍କର ମୋବାଇଲ ଫୋନରେ ଆଉ ସାଇଟ୍ର ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ ଟୋଟାଲି ବନ୍ଦ ହେଇଯିବ, ଯଦ୍ୱାରା କି ଆପଣଙ୍କର ମୋବାଇଲ ଫୋନ୍ ଏହା ମାଧ୍ୟମରେ ଫାଷ୍ଟ ଚାଲିବ। ଏଇଟା ହେଉଛି ପ୍ରଥମ ସେଟିଂ। ତାପରେ ଚାଲନ୍ତୁ ଆମେ ଦ୍ୱିତୀୟ ସେଟିଂକୁ ଯିବା। ଦ୍ୱିତୀୟଟି ସେଟିଂଟି ହେଉଛି ଫ୍ରେଣ୍ଡସ୍, ପୁରା ଏକଦମ ମାନେ VIP ସେଟିଂ। ସେ ସେଟିଂକୁ ନିହାତି କରିବେ। ଦ୍ୱିତୀୟ ସେଟିଂ ହେଉଛି ଆମର ମୋବାଇଲ ଫୋନ୍ର ସେଟିଂକୁ ଯିବା। ସେଟିଂକୁ ଗଲା ପରେ ଆମେ ଆମର ଏଠି ଦେଖିବା SIM cards and mobile networks ଗୋଟେ ଅପସନ୍ ଥିବ, ସେଠିକି ଆପଣ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମେ ଏଠି ଦେଖିବା ଆମର ସିମ୍ 1, ସିମ୍ 2 ଦେଖେଇବ। ଆପଣ ଯେଉଁ ଯେଉଁ ନମ୍ବର ସିମ୍ରେ ଆପଣଙ୍କର ଜିଓ ସିମ୍ଟି ଅଛି, ସେଇ ନମ୍ବରକୁ ଆମେ କ୍ଲିକ୍ କରିବା। କିନ୍ତୁ କ୍ଲିକ୍ କରିବା ପୂର୍ବରୁ ଆମେ ଏଠି କ'ଣ କରିବା? ଯେଉଁ ଜିଓର ନେଟୱାର୍କକୁ ଆମେ ଅନ୍ କରିକି ରଖିବା। ଜିଓର ନେଟୱାର୍କ ନିହାତି ଅନ୍ କରିବା। ତାପରେ କ'ଣ କରିବା? ଆମେ ସେଇ ସିମ୍, ଜିଓ ସିମ୍ ଯେଉଁ ଲେଖା ହେଇଥିବ, ସେଇ ଜିଓ ସିମ୍କୁ ଆମେ କ୍ଲିକ୍ କରିବା। ଜିଓ ସିମ୍କୁ କ୍ଲିକ୍ କଲା ପରେ ଆମେ ଏଠି ଦେଖିବେ ଆପଣଙ୍କର ଏକ୍ସେସ୍ ପଏଣ୍ଟସ୍ ନେମ୍ ବୋଲି, ପଏଣ୍ଟ ନେମ୍ସ ବୋଲି ଗୋଟେ ଅପସନ୍ ଅଛି। ଏକ୍ସେସ୍ ପଏଣ୍ଟ ନେମ୍ସ କିମ୍ବା ଆପଣଙ୍କର ସେଠି APN ବୋଲି ଲେଖା ହେଇଥିବ। ଖୋଜିବେ ଆପଣ ସେଟିଂରେ, ନିହାତି ସବୁ ଫୋନ୍ରେ ଟିକେ ଅଲଗା ଅଲଗା ଥାଏ। ଆପଣ ସେଇ ସେଟିଂକୁ ନିହାତି ଖୋଜିବେ, ଏକ୍ସେସ୍ ପଏଣ୍ଟ ନେମ୍ସ କିମ୍ବା APN। ଏହାକୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କ'ଣ ହେବ? ଏଠି ଆମର ଅପସନ୍ ଗୋଟେ ଦେଖେଇବ, ଇଣ୍ଟରନେଟ୍ ଦେଖେଇବ ଅପସନ୍। ତ ସେଇ ଜାଗାକୁ ଆପଣ କ୍ଲିକ୍ କରିବେ।
କ୍ଲିକ୍ କଲା ପରେ କ'ଣ ହେବ? ଏଠି ଆପଣ ଯାହା ବି ସେଟିଂ ଅଛି, କିଛି ଚେଞ୍ଜ କରିବେ ନାହିଁ। ଖାଲି ଗୋଟେ ଜିନିଷ କରିବେ, ଆପଣଙ୍କର ଏଠି ସାର୍ଭର ଯେଉଁ ଅପସନ୍ ଲେଖା ହେଇଥିବ, ସେଇ ସାର୍ଭର ଅପସନ୍କୁ ଆପଣ କ୍ଲିକ୍ କରିବେ। ସାର୍ଭର ଅପସନ୍କୁ କ୍ଲିକ୍ କଲା ପରେ ଦେଖିବେ ଏଠି ଆପଣଙ୍କର ପୁରା ବ୍ଲାଙ୍କ ଥିବ। ସେଇ ବ୍ଲାଙ୍କରେ କ'ଣ ହେବ? ଆପଣ ଏଠି ଗୋଟେ ସାଇଟ୍ ଅଛି www.google.com। ଏଇଟା ଯେମିତି ଆପଣ ଏମିତି ବ୍ଲାକ୍ ଆସିବ। ଏ ବ୍ଲାକ୍ ଥିଲେ କ'ଣ ହେବ? ଆପଣ ଦେଖିବେ ଏଠି ଯେଉଁ ଇଏଟା ଅଛି www.google.com, Google dot www.google.com ଲେଖିକି ଆପଣ ଓକେ କରିଦେବେ। ଓକେ କରିଦେଲା ପରେ ଆପଣ ତାକୁ ସେଭ୍ କରିବେ। ଆପଣ ଦେଖିବେ ଯେଉଁଠି ସେଭ୍ ଅପସନ୍ ଥିବ, କ୍ଲିକ୍ କରିକି ତାକୁ ଆପଣ ସେଭ୍ କରିଦେବେ। ସେଭ୍ କରିଦେଲା ପରେ ଆପଣ ଆପଣଙ୍କର ମୋବାଇଲ ଫୋନ୍କୁ ଏଇ ସେଟିଂଟି କରିସାରିଲା ପରେ ମୋବାଇଲ ଫୋନ୍କୁ ଆପଣ ଥରେ ରିବୁଟ୍ କରିଦେବେ କିମ୍ବା ଅଫ୍ କରିକି ଅନ୍ କରିଦେବେ। ତାପରେ ଦେଖିବେ ଆପଣଙ୍କର ଜିଓର ନେଟୱାର୍କ ପୁରା ଫାଷ୍ଟ ଚାଲିବ ଆଉ କେତେବେଳେ ବି ଆପଣଙ୍କର ଜିଓର ନେଟ୍ ସ୍ଲୋ ହେବ ନାହିଁ। ଏଇ ଦୁଇଟି ସେଟିଂ ଜିଓର ନେଟୱାର୍କକୁ ଫାଷ୍ଟ ଚଲାଇବା ପାଇଁ। ତ ପୁଣି ଥରେ ଆପଣଙ୍କୁ ଏହିପରିକା ଟେକ୍ନିକାଲ ଭିଡ଼ିଓ ନେଇକି ଆସିବି। ତ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କୁ ନମସ୍କାର। ବନ୍ଦେ ଉତ୍କଳ ଜନନୀ।